ସେତେବେଳେ ବହୁତ ଖୁସି ଥିଲେ, ଗାଁରେ ବି ବହୁତ ଲୋକ ଖୁସି ପାଉଥିଲେ। ଏବେ ତା ଉପରେ ବହୁତ ରାଗୁଛନ୍ତି।
ଶେଷରେ ମୁହଁ ଖୋଲିଲେ ସସ୍ମିତାଙ୍କ ମା ଆଉ ଦେଖାଇଲେ, ଏ ହେଉଛି ମୋର ସେଇ ରାଜମହଲ, ସେଇ ରାଜଉଆସ, ଏଇଠି ଆମ ପରିବାର ରହୁଛନ୍ତି। ଆଉ ମୋ ଝିଅକୁ ମୁଁ ବେଶୀ ପାଠ ପଢ଼ାଇନି, ଆଉ ଆମେ ଗରିବ ବୋଲି ମୁଁ ବି ଭିକ ମାଗୁଥିଲି, ମୋ ଝିଅ ବି ଭିକ ମାଗୁଥିଲା। ସେ ମାନସିକ ସ୍ତରରେ ବିଚଳିତ ହୋଇପଡ଼ୁଛି ଆଉ କେତେବେଳେ କ'ଣ କହୁଛି। ତାକୁ ସମସ୍ତେ କ୍ଷମା କରିଦିଅ ଆଉ ମୋ ଝିଅକୁ ଟିକେ ବଢ଼ିବାକୁ ଦିଅ। ତାକୁ ସମସ୍ତେ ଆଗକୁ ବଢ଼େଇଲେ, ଭାଇରାଲ କଲେ, ଉପରକୁ ଟେକିଲେ, କିନ୍ତୁ ଏବେ କାହିଁକି ପୁଣି ମୋ ଝିଅକୁ ତଳକୁ କରିଦେଉଛନ୍ତି? କାହିଁକି ତା ଜୀବନଟାକୁ ବର୍ବାଦ କରିଦେଉଛନ୍ତି? ଆମେ ଭିକ ମାଗି ମାଗି ବଞ୍ଚୁଥିଲୁ, ଆଉ ମୋ ଝିଅ ଟିକେ ଏମିତି ଆଗକୁ ବଢ଼ୁଛି ଦେଖି ମୁଁ ଖୁସି ହୋଇଯାଇଥିଲି। ଆଉ ଏବେ ଯେମିତି ମୋ ଝିଅକୁ ଗାଳି କରାଯାଉଛି, ମୋ ସାହି ପଡ଼ୋଶୀ ବି ମୋ ପାଖକୁ ଆସି ବହୁ କଥା ଶୁଣେଇ ଦେଇ ଯାଉଛନ୍ତି। ମୋତେ ଆଉ ଭଲ ଲାଗୁନି।
ରାତି ଅଧରେ ଯଦି ତାକୁ ନଉଥିଲା, ମନା କରିବା ଦରକାର ଯେ ନା, ମୁଁ ଯିବିନି, କାମ କରୁଛୁ। ସେଇଟା ମୋତେ ବହୁତ ଖରାପ ଲାଗୁଛି, ମୋତେ ବି କାନ୍ଦ ଲାଗୁଛି।
ହଁ ଆଜ୍ଞା, ଏ ହେଉଛନ୍ତି ସସ୍ମିତାଙ୍କ ମା। ସେ ବି ଭିକ ମାଗନ୍ତି ଆଉ ସସ୍ମିତା ବି କୋଳରେ ଛୁଆଟିକୁ ଧରି ଭିକ ମାଗନ୍ତି। ଆଉ ରିପୋର୍ଟର ବାବୁଙ୍କର ନଜର ପଡ଼ିଲା ପରେ ସେ ଟିକେ ଭାଇରାଲ ହୋଇଥିଲେ। ଆଉ ମା ବି ଏପଟେ ଅନେକ ସ୍ୱପ୍ନ ଦେଖିଥିଲା, ମୋ ଝିଅ ଓଡ଼ିଶାର ଗୋଟେ ଭଲ ସିଙ୍ଗର ହୋଇଗଲା, ତାକୁ ଲୋକମାନେ ଚିହ୍ନୁଛନ୍ତି, ଜାଣୁଛନ୍ତି, ଏଥର ମୋ ଝିଅ ଭଲ ଦୁଇ ପଇସା ରୋଜଗାର କରିବ ଆଉ ଆମେ ଭଲରେ ଘର ଖଣ୍ଡିଏ କରିବୁ। କିନ୍ତୁ ସବୁ ସ୍ୱପ୍ନ ଯେମିତି ଆଜି ଛାରଖାର ହୋଇଗଲା। ମୋ ଝିଅକୁ ବର୍ବାଦ କରିଦିଆଯାଉଛି, ସେ ତଳକୁ ତଳକୁ ଚାଲିଯାଉଛି। ରାହୁଲ ବି ମୋର ପୁଅ ପରି ଆଉ ସେ ମୋ ଝିଅ। ମୁଁ ଦୁଇ ଜଣଙ୍କୁ ଆଶୀର୍ବାଦ ଦେଉଛି, ଦୟାକରି ମୋ ଝିଅକୁ ଟିକେ ବଢ଼ିବାକୁ ଦିଅନ୍ତୁ। ଯେମିତି ସହଯୋଗ କରୁଥିଲେ ସେମିତି ସହଯୋଗ କରନ୍ତୁ। ହଁ ଆଜ୍ଞା, ଏମିତି କାକୁତି ମିନତି ହୋଇ ନେହୁରା କରୁଛନ୍ତି ଓଡ଼ିଶାବାସୀଙ୍କୁ ସସ୍ମିତାଙ୍କ ମା, ମୋ ଝିଅକୁ ଟିକେ ଆଗକୁ ବଢ଼ିବାକୁ ଦିଅନ୍ତୁ।
କହୁଛି ବି, ଆଉ ଅନ୍ୟମାନେ ବି ଅଭଦ୍ର ଅଭଦ୍ର ଲେଖିକି ଛାଡ଼ୁଛନ୍ତି। ଆଉ ମୁଁ ବି ସବୁ ଦେଖୁଛି ମୋ ଝିଅ ବିଷୟରେ। ହାତ ଯୋଡ଼ିକି ବି ତାକୁ ନିନ୍ଦା କରୁଛି ଯେ ମୋ ଝିଅକୁ କ୍ଷମା କରିଦେବୁ।
ତେବେ ଆପଣ ଜାଣିଥିବେ, ରାହୁଲ ଯେତେବେଳେ ସସ୍ମିତାଙ୍କୁ ସାହାଯ୍ୟ କରିଥିଲେ, ତା ପରବର୍ତ୍ତୀ ସମୟରେ ସସ୍ମିତା ଅଭିଯୋଗ ଆଣିଥିଲେ ଯେ ରାତିରେ ଜବରଦସ୍ତି ଡାକୁଥିଲେ ରାହୁଲ ଗୀତ ରେକର୍ଡ କରିବା ପାଇଁ। ରାହୁଲ କହୁଥିଲେ, ସମସ୍ତଙ୍କ ଗୀତ ରେକର୍ଡ କରୁଛ, ମୋର କାହିଁକି କରୁନ? ଏଭଳି କହି ରାତି ଅଧରେ ନେଇଯାଉଥିଲେ ଆଉ ଗୀତ ରେକର୍ଡ କରୁଥିଲେ। ଆଉ ସେଇ କଥାକୁ ଯେତେବେଳେ ସାମ୍ନାକୁ ଆଣିଲେ ସସ୍ମିତା, ସେତେବେଳେ ଦେଖିବାକୁ ମିଳିଥିଲା ମହାଭାରତ। ଆଉ ଏଭଳି ଏବେ ସମସ୍ତେ କାନ୍ଦୁଛନ୍ତି ଆଉ ସେ ଲୁହକୁ ଦେଖି ସମସ୍ତେ ଏବେ ଏ ଗରିବ ଝିଅଟିକୁ ଗାଳି କରୁଛନ୍ତି। ଆଉ ସସ୍ମିତା ବି କହିଛନ୍ତି, ମୁଁ ଯେମିତି ଭିକ ମାଗୁଥିଲି ସେମିତି ଭିକ ମାଗିବି, ଦରକାର ନାହିଁ ମୋତେ ରାତି ଅଧିଆ ଏଭଳି ଭାଇରାଲ କରି ଦିନର ଆଲୋକରେ ଏଭଳି ମାଟିରେ କଚାଡ଼ି ଦେଉଛ।
ରାତି ଅଧରେ ଯଦି ତାକୁ ନଉଥିଲା, ମନା କରିବା ଦରକାର ଯେ ନା, ମୁଁ ଯିବିନି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।